Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟିଚର ଆପଣଙ୍କର 25 ଏପ୍ରିଲ, ଯାହାକି 26ରୁ 30 ମଧ୍ୟରେ। ଦେଖନ୍ତୁ, ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ରହିଅଛି, ଆଜି ଆପଣଙ୍କର 25 ଏପ୍ରିଲ ହିଁ ସର୍ଟ ଲିଷ୍ଟ ଆସିଯିବ। 1ଟା ସୁଦ୍ଧା ଆପଣମାନେ ସର୍ଟ ଲିଷ୍ଟ ପାଇପାରିବେ। ଦେଖନ୍ତୁ, ଆହୁରି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ନେଇ ଭିଡ଼ିଓ ଆଲୋଚନା କରିବା। ଆପଣ ନିହାତି ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟି ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଅପଡ଼େଟ୍। ଆପଣମାନେ ଯାହାକି ଗତକାଲି ଦେଖିଥିବେ, DSC ବୋର୍ଡ଼କୁ ଖୋଲା ଚିଠି କରାଯାଉଅଛି, ଯାହାକି 10ଟି ପ୍ରୋବ୍ଲେମକୁ ନେଇ ଖୋଲା ଚିଠି କରାଯାଉଅଛି, ଯାହାକି ପୂର୍ବ ଭିଡ଼ିଓରେ ଡିସ୍କସନ୍ କରାଯାଉଛି। ଆପଣ ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ। ଦେଖନ୍ତୁ, ଆଜି ଦେଖନ୍ତୁ 25 ଏପ୍ରିଲ ଅଧିକାଂଶ ଆଶାୟୀ DSC ବୋର୍ଡ଼କୁ ଯାଇ ନିଜର ଦାବିପତ୍ର ପ୍ରଦାନ କରିବେ। କ'ଣ ପାଇଁ? କରପସନ୍କୁ ଦୃଷ୍ଟିରେ ରଖି ସ୍ୱଚ୍ଛତା ସହ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ ଦାବିପତ୍ର ପ୍ରଦାନ କରିବେ। ନିହାତି ଭାବରେ ଆପଣମାନେ ମଧ୍ୟ ଯୋଗଦାନ କରନ୍ତୁ ଏବଂ ଦାବିପତ୍ର ପ୍ରଦାନ କରିବାରେ ସହଯୋଗ କରନ୍ତୁ, ଯାହାଫଳରେ ନିହାତି ଭାବରେ କିଛି ନା କିଛି ସ୍ୱଚ୍ଛତାକୁ ନେଇ ଷ୍ଟେପ୍ ନିଆଯିବ। ପ୍ରିଭିୟସ୍ ଇୟର୍ ଗୁଡ଼ିକ ଠାରୁ ଏ ବର୍ଷ ନିହାତି ଭାବରେ ଅଧିକାଂଶ ଆଶାୟୀ ଯାହାକି ନାରାଜ ହୋଇଛନ୍ତି, କାହିଁକିନା କରପସନ୍ କିଛି ନା କିଛି ମାତ୍ରାରେ ବଢ଼ିଯାଉଅଛି। ତାହାକୁ ଦୃଷ୍ଟିରୁ ନିହାତି ଭାବରେ ଅଧିକାଂଶ ଆଶାୟୀ ନାରାଜ ହୋଇଛନ୍ତି, ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ କରିବା ପାଇଁ ଚାହୁଁଛନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ। ଏବଂ ଆଜି ମନେ ରଖନ୍ତୁ, ଆପଣମାନେ ଯାହାକି ସର୍ଟ ଲିଷ୍ଟ ପାଇଯିବେ 1ଟା ସୁଦ୍ଧା। ମନେ ରଖନ୍ତୁ, ଆଜି ଆପଣମାନେ ସର୍ଟ ଲିଷ୍ଟ ପାଇଯିବେ। ତା ପୂର୍ବରୁ ଆପଣ ନିହାତି ଭାବରେ ନିଜର ଡକୁମେଣ୍ଟକୁ ରେଡ଼ି କରିନିଅନ୍ତୁ। ଆପଣଙ୍କର ବହୁତ କମ୍ ସମୟ ରହୁଛି, ଯାହାକି 26ରୁ 30 କେବେ ମଧ୍ୟ ଆପଣଙ୍କର ହୋଇଯାଇପାରେ। ତାକୁ ଦୃଷ୍ଟିରେ ରଖି ନିହାତି ଭାବରେ ନିଜର ଡକୁମେଣ୍ଟକୁ ରେଡ଼ି କରିନିଅନ୍ତୁ। ମନେ ରଖନ୍ତୁ, ଆଜି 1ଟା ସୁଦ୍ଧା ଆପଣମାନେ ପାଇଯାଇଥିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟି ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.